ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ଉପନିର୍ବାଚନ ପରିଚାଳନା ପାଇଁ ବିଜେପି ଦୁଇଟି କମିଟି ଗଠନ କରିଛି। ପଶ୍ଚିମ ଓଡ଼ିଶା ବିଜେପି ହେଭିୱେଟ୍ ନେତା ଝାରସୁଗୁଡ଼ା ପ୍ରଚାର ଏବଂ ରଣନୀତି କରିବେ। ଲିଡ୍ କରିବେ ଦୁଇ ଭେଟରାନ୍ ଜୁଏଲ ଓରାମ ଏବଂ ସୁରେଶ ପୂଜାରୀ। ସାଂସଦ ଜୁଏଲ ଓରାମଙ୍କ ନେତୃତ୍ୱରେ ଗଠିତ ନିର୍ବାଚନୀ ପରିଚାଳନା କମିଟିରେ 8 ସଦସ୍ୟ ଅଛନ୍ତି। ଏହି କମିଟିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ପୂର୍ବତନ ରାଜ୍ୟ ସଭାପତି କେ ଭି ସିଂଦେଓ, ବସନ୍ତ ପଣ୍ଡା, ସମୀର ମହାନ୍ତି ଅଛନ୍ତି। ସେପରି ସାଂସଦ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 14 ଜଣିଆ ପ୍ରଚାର କମିଟି ଗଠିତ ହୋଇଛି। ଏହି କମିଟିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ସଙ୍ଗୀତା ସିଂଦେଓ, ନୀତେଶ ଗଙ୍ଗଦେବ ଆଦି ସଦସ୍ୟ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ଝାରସୁଗୁଡ଼ାରେ ରାଜନୀତି ସରଗରମ ଏବଂ ଟଙ୍କଧର ତ୍ରିପାଠୀ ଯେତେବେଳେ ନୋମିନେସନ ଫାଇଲ୍ କରିବେ ଏବଂ ପରବର୍ତ୍ତୀ ସମୟରେ ଦୁଇଟି କମିଟି ଗଠନ ହେଉଛି ସୁରେଶ ପୂଜାରୀ, ଜୁଏଲ ଓରାମଙ୍କ ନେତୃତ୍ୱରେ, ଏବଂ କିଭଳି ଏମାନଙ୍କର ରଣନୀତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଲିଷ୍ଟ ତାଙ୍କର କରାଯାଇଛି ବିଜେପିର, ଏଥିରୁ ଜାଣିବାକୁ ମିଳୁଛି କେତେ ସିରିୟସଲି ବିଜେପି ରହିଛି। କାରଣ ଛଅଟା ଉପନିର୍ବାଚନ ହେଲାଣି ବର୍ତ୍ତମାନ ଏବଂ ଛଅ, କ୍ଷମା କରିବେ, 7 ଥର ଉପନିର୍ବାଚନ ହେଲାଣି, ଯେଉଁଥିରେ 6 ଥର ବିଜେଡି ବାଜିମାତ କରିଥିବା ବେଳେ ଗୋଟିଏରେ ବିଜେପି। ତେବେ ସେଇ ରଣନୀତି ନିହାତି ଭାବରେ ଆପଣେଇବ। ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ବିଜେପିର ନେତା ସବୁ ରହିଛନ୍ତି, ତାପରେ ସାଂସଦ ରହିଛନ୍ତି, ତାପରେ ବିଧାୟକ ବହୁତ ଜଣ ରହିଛନ୍ତି। ଯେଉଁଭଳି ଭାବରେ ସାଂସଦମାନଙ୍କ ଯଦି କଥା କହିବା, ଯେଉଁ 2019 ମସିହାରେ ପଶ୍ଚିମ ଓଡ଼ିଶାରେ ସାଂସଦମାନଙ୍କୁ ଯେଉଁଭଳି ଭାବରେ ଦେଇଥିଲେ, ନିର୍ବାଚିତ କରିଥିଲେ ଲୋକମାନେ, ସ୍ଥାନୀୟ ଭୋଟର, ତାକୁ ନେଇ ନିହାତି ଭାବରେ ଗୋଟେ ପଜିଟିଭ ଆଡ଼କୁ ଗତି କରିଛି ବିଜେପି ଏବଂ ଫୁଲ୍ ଦମ୍ରେ ନିହାତି ଭାବରେ ଲାଗିଛି। ଆସନ୍ତାକାଲି ତାଙ୍କ ନାମାଙ୍କନ ଭରିବା ପାଇଁ ଯିବେ ଏବଂ ନାମାଙ୍କନ ଭରିବାକୁ ଯିବେ ବେଳେ ବହୁତ ନେତା, ହେଭି ୱେଟ୍ ନେତାଠୁ ଆରମ୍ଭ କରି ସାଂସଦଠୁ ଆରମ୍ଭ କରି ଏମଏଲଏ ମଧ୍ୟ ରହିବେ, ତାପରେ ରାଜ୍ୟ ସଭାପତି ରହିବେ ମନମୋହନ ସାମଲ ରହିବେ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିବେ, ଗୋଲକ ବିହାରୀ ମହାପାତ୍ର ଯେଉଁ ରହିଛନ୍ତି ସାଧାରଣ ସମ୍ପାଦକ ସେ ମଧ୍ୟ ରହିବେ, ରବି ନାୟକ ଆଉ ଜଣେ ସାଧାରଣ ସମ୍ପାଦକ ସେ ମଧ୍ୟ ରହିବେ। ତେବେ ନିହାତି ଭାବରେ ଦେଖିବେ ହେଭି ୱେଟ୍ ନେତା ଗତକାଲି, କ୍ଷମା, ଆସନ୍ତାକାଲି ଯେଉଁଭଳି ଭାବରେ ଆସିବ, ବିଜେପି ଆସିବ ଏବଂ ତାର ନାମାଙ୍କନ ପତ୍ର ଦାଖଲ କରିବ, କେମିତି ରହିଥିବ? କାରଣ ଆମେ ଦେଖିଥିଲେ କି କଂଗ୍ରେସ ତାର ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା, ହଜାର ହଜାର ସଂଖ୍ୟକ ସମର୍ଥକ ଭିଡ଼ରେ ଏବଂ ସଭାପତି, ପିସି ସଭାପତିଙ୍କ ନେତୃତ୍ୱରେ ଆସିଥିଲେ ଏବଂ ନାମାଙ୍କନ ତାଙ୍କର ପ୍ରାର୍ଥୀ ଭରିଥିଲେ, ନାମାଙ୍କନ ପତ୍ର ଭରିଥିଲେ, ବହୁତ ଭେଟେରାନ ନେତା ଥିଲେ। ସେଇଭଳି ଭାବରେ ବିଜେପି ମଧ୍ୟ ଭେଟେରାନ ନେତାଙ୍କ ସହିତ ସାଂସଦଠୁ ଆରମ୍ଭ କରି ସଭାପତିଠୁ ଆରମ୍ଭ କରି ସାଧାରଣ ସମ୍ପାଦକ, ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ରହିବେ ଏବଂ ନାମାଙ୍କନ ଭରିବା ପାଇଁ ଆସନ୍ତାକାଲି ଯିବେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେପି ଲାଗି ପଡ଼ିଛନ୍ତି ଉପନିର୍ବାଚନକୁ ଗଡ଼କୁ ହାତେଇବା ପାଇଁ, ସେଇଭଳି ଭାବରେ ବିଜେଡି କ'ଣ ରହିବ ରଣନୀତି ତାର? 18 ତାରିଖ ଦିନ ବିଜେଡି ତାର ନାମାଙ୍କନ ପତ୍ର ଦାଖଲ କରିବ ଏବଂ କୋଉ କୋଉ ନେତା ଆସିବେ, କ'ଣ ମନ୍ତ୍ରୀ ରହିବେ, କିଏ ଆସିବେ, କିଏ ଲିଡ୍ କରିବେ।
ଓକେ, କାହାକୁ କ'ଣ ଦାୟିତ୍ୱ ମିଳୁଛି ସନ୍ତୋଷ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କ୍ୟାମ୍ପେନ୍ ଏବଂ ଷ୍ଟାର କ୍ୟାମ୍ପେନର କିଏ ରହିବେ, ଲୋକଙ୍କ ପାଖକୁ କିଏ ଯିବେ ଏବଂ କେଉଁଠି କେଉଁ ଷ୍ଟ୍ରାଟେଜି କରାଯିବ, କେଉଁ କେଉଁଠି କ୍ୟାମ୍ପ କରାଯିବ, ଏ ସମସ୍ତ ଦାୟିତ୍ୱ ଏବଂ ଦୁହିଁଙ୍କର ନେତୃତ୍ୱରେ ମଧ୍ୟ ବଣ୍ଟାଯିବ କି?
ନିହାତି ଦେଖନ୍ତୁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ନାମାଙ୍କନ ଭରିବା ପରେ ତାପରେ ଦାୟିତ୍ୱ ଦିଆଯିବ। ଯେଉଁଭଳି ଭାବରେ ବିଜେଡି ପ୍ରଥମରେ ରହିଛି ଏବଂ ବିଜେଡି ଯେଉଁଭଳି ଭାବରେ ନାମାଙ୍କନ ଦାଖଲ କରିବା ପୂର୍ବରୁ ତାର କମିଟି ଗୋଟେ କରିଦେଇଛି, ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ନିୟୋଜିତ କରାଯାଇଛି, କେଉଁ ବ୍ଲକରେ କିଏ ରହିବ। ସେଇଭଳି ଭାବରେ ବିଜେପି ମଧ୍ୟ ତାର ରଣନୀତି ମଧ୍ୟ ଆପଣେଇବ ନିହାତି ଭାବରେ, କେଉଁ ବ୍ଲକରେ କେତେଟା ବ୍ଲକରେ କେତେଟା ଯେଉଁ ରହିଛନ୍ତି ଏମଏଲଏ ରହିବେ, ସାଂସଦ ରହିବେ, କେଉଁ ଦାୟିତ୍ୱ କିଏ ସମ୍ଭାଳିବ ଏବଂ ବିଶେଷ ଭାବରେ ଯେଉଁ 5ଟି ବ୍ଲକ ରହିଛି, 4ଟି ବ୍ଲକ ରହିଛି, ଲଇକେରା, କିର୍ମିରା, କୁଲାବିରା ଏବଂ ଝାରସୁଗୁଡ଼ା ବ୍ଲକ, ତା ସହିତ ଗୋଟିଏ ଯେଉଁ ପୌରାଞ୍ଚଳ ରହିଛି, ସେ ସବୁ ଦାୟିତ୍ୱ ଆପଣେଇବ କିଏ ଏବଂ କିଏ ନେତୃତ୍ୱ ନେବ, ଏଇ ସବୁ ଭିତରେ ଆସନ୍ତାକାଲି ଯେଉଁ ସମୟରେ ନାମାଙ୍କନ ଦାଖଲ ପରେ ପରେ ତାଙ୍କ ନିହାତି ଭାବରେ ଏକ ବୈଠକ ବସିବ। ଏବେଠାରୁ ଆସିଗଲେଣି ଯେଉଁ ପୂର୍ବତନ ସଭାପତି ରହିଥିଲେ ସମୀର ମହାନ୍ତି, ସେ ମଧ୍ୟ ଆସି ଡେରା ଡାଳିଲେଣି ଝାରସୁଗୁଡ଼ାରେ। ସେଇଭଳି ଭାବରେ ଗୋଲକ ମହାପାତ୍ର ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଆସି ଏଇଠି ଝାରସୁଗୁଡ଼ାରେ ଅଛନ୍ତି, ରବି ନାୟକ ମଧ୍ୟ ରହିଛନ୍ତି। ତେବେ ତାଙ୍କ ରଣନୀତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆସନ୍ତାକାଲି ଯେଉଁଭଳି ଭାବରେ ବିଜେପି ତାର ନାମାଙ୍କନ ଦାଖଲ କରିବ, ଶକ୍ତି ପ୍ରଦର୍ଶନ କରିବ, କେତେ ଲୋକ, କାରଣ ଯେଉଁ ତାତି ଯେଉଁଭଳି ଭାବରେ ରହିଛି, ସେ ତାତିକୁ ଦେଖିଲେ ମଧ୍ୟ ଲୋକମାନେ କେତେ ହେବେ ଏବଂ ଯେଉଁ ଶୋଭାଯାତ୍ରା କରି ଯେଉଁଭଳି ଭାବରେ ଆସନ୍ତି, ସେ ଶୋଭାଯାତ୍ରା କରି ଆସିବେ, ଲୋକ କେତେ ରହିବେ, କେତେ କର୍ମୀ ତାଙ୍କର ଆସିବେ ନାମାଙ୍କନ ଭରି, ତାହା ମଧ୍ୟ ଦେଖିବାକୁ ବାକି ରହିବ। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ ତାହେଲେ ମଇଦାନରେ ମଧ୍ୟ ରଣନୀତି ବିଭିନ୍ନ ଦଳ ତରଫରୁ ଦେଖିବାକୁ ମିଳୁଛି, କ୍ୟାମ୍ପେନ୍ ଜୋରଦାର ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଗଳି ଗଳିରେ ଲୋକଙ୍କୁ କିଭଳି ଆକର୍ଷିତ କରାଯିବ, କେଉଁ ଦଳ ସେଥିପ୍ରତି କ'ଣ ରଣନୀତି କରୁଛନ୍ତି, ସାଧାରଣ ଲୋକଙ୍କର ଏଠି ପସନ୍ଦ କ'ଣ ଏବେ?
ଦେଖନ୍ତୁ, ମଇଦାନକୁ ଯେଉଁ ସମୟରେ ଦେଖନ୍ତୁ, ଆମେ ଯଦି କହିବା ଏଇ ଯେଉଁ ଉପନିର୍ବାଚନ ଅଛି, ଏଇ ଉପନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତେ ଯୁବ ଚେହେରା ଏବଂ ସମସ୍ତେ ନବାଗତ। କାହାର ମଧ୍ୟ ନିର୍ବାଚନ ଲଢ଼ିବାର, ନିଜେ ନିର୍ବାଚନ ଲଢ଼ିବା ପାଇଁ କେହି ତାଙ୍କର ଏକ୍ସପିରିଏନ୍ସ ନାହିଁ, ତାଙ୍କର ଅଭିଜ୍ଞତା ନାହିଁ, ଅନଭିଜ୍ଞ ଅଛନ୍ତି। ହଁ, ଅବଶ୍ୟ କହିପାରିବା ରାଜନୀତି କ୍ଷେତ୍ରରେ ସେ ଅଭିଜ୍ଞତା ରହିଛି, କିନ୍ତୁ ନିର୍ବାଚନ ଲଢ଼ିବାକୁ ନେଇ ନିହାତି ଭାବରେ ନବାଗତ। ଯଦି କହିବା କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ତରୁଣ ପାଣ୍ଡେ, ସେ ମଧ୍ୟ ନୂଆ।
ନିହାତି ଦମଦାର ମଧ୍ୟ ଏଇ ଉପନିର୍ବାଚନର ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପ୍ରତିଫଳିତ ହେବ ସାଧାରଣ ନିର୍ବାଚନ ପୂର୍ବରୁ କେଉଁ ଦଳ ପ୍ରତି ଜନତାଙ୍କ ସମର୍ଥନ କେତେ, ଆଶୀର୍ବାଦ କେତେ, କେଉଁ ଦଳ ପ୍ରତି ଆସ୍ଥା କେତେ, ତାର ପ୍ରତିଫଳନ ଝାରସୁଗୁଡ଼ାର ଏହି ଉପନିର୍ବାଚନ। ତାକୁ ଆଖି ଆଗରେ ରଖି ତମାମ ଦଳ, ତିନି ପ୍ରମୁଖ ଦଳ ବର୍ତ୍ତମାନ ନିଜ ନିଜ ରଣନୀତି ନେଇ ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଅଧିକ ସୂଚନା ଦେଉଥିଲେ।